ଦେଖନ୍ତୁ, ସାରା ଭାରତରେ ଆଜି ରାଜୀବ ଗାନ୍ଧୀଙ୍କର ଜନ୍ମତିଥି। ସେଭଳି ଭାବରେ ସମସ୍ତେ ଆଜି ତାଙ୍କର କୁ ମନେ ପକାଉଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ସୁପୁତ୍ର ସିଏ ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ କଂଗ୍ରେସ ଦଳ ପାଇଁ ସେ ସବୁକିଛି କରିଛନ୍ତି। ଚୂଳରୁ ମୂଳ ପର୍ଯ୍ୟନ୍ତ ଯଦି ଆମେ ଖୋଜିବା, ତାହେଲେ ହିଁ ରାଜୀବ ଗାନ୍ଧୀ ହିଁ କରିଛନ୍ତି। ଯେତେ ଯୋଜନା ବି ହେଉ, ମହିଳାମାନଙ୍କ ପାଇଁ, ସାଧାରଣତଃ ମହିଳାମାନଙ୍କ ପାଇଁ ହେଉ, ଦେଶ ପାଇଁ ହେଉ, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି। ସେଇଥିପାଇଁ ଆଜି ଜୟପୁରରେ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଜୟପୁରର ସମସ୍ତର କର୍ମକର୍ତ୍ତା ଆସିଛନ୍ତି, ଯୋଗ ଦେଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକରେ ମଧ୍ୟ ସମସ୍ତେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସମସ୍ତେ ମନେ ପକାଉଛନ୍ତି ଏ ଦିନଟାକୁ, ତେଣୁ ସମସ୍ତେ ସହଯୋଗ କରୁଛନ୍ତି ଦଳ ପାଇଁ।
ଆଜି ରାଜୀବ ଗାନ୍ଧୀର ଯେଉଁ ଜନ୍ମଦିନ, ଆଜି କଂଗ୍ରେସ ଭବନରେ ଆମେ ସବୁ ଉପସ୍ଥିତ ହେଇଥିଲୁ, ହେଇକିରି ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତା ସହିତ ଯେଉଁ ରାଜୀବ ଗାନ୍ଧୀ ଯେଉଁ ସବୁ ଜିନିଷ କରିଥିଲେ, ଆଉ ସିଏ ଗୋଟେ youngest Prime Minister of India, sixth Prime Minister of India, ଆଉ ଭାଇବ୍ରାଣ୍ଟ ମିଡ଼ିଆ ଯେଉଁ ତାଙ୍କେ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ, ସେଇ ସବୁ ଜିନିଷ ସ୍ମୃତି ମନେ ପକାଇକିରି ଆଜି ଯେଉଁ ହିସାବରେ ତାଙ୍କର ଅବଦାନ ଥିଲା କଂଗ୍ରେସ ପାର୍ଟି ପାଇଁ, ଦେଶ ପାଇଁ, ସେଇଟା ଆଜି ଆମେ ମନେ ପକାଇକିରି ତାଙ୍କର ସ୍ମୃତିଚାରଣ କରୁଛୁ। ଆଉ ଡିସାଇଡ଼୍ ବି କରୁଛୁ, ଭାବୁଛୁ ଯେ ଆମେ ତାଙ୍କର ଗୋଟେ ଷ୍ଟାଚ୍ୟୁ ଗୋଟେ ଜୟପୁର ଟାଉନରେ କରିବା ବୋଲିକି ଭାବିଛୁ।